Hello guys, welcome back to my new vlog. ତ ଆଜି ଆମେ ଆସିଛୁ ଅନିଲ ଭାଇର ମୋର କାଲକାଟା ବୁଲିବା ପାଇଁ। ବହୁତ ଦିନ ପରେ, କାମ ବ୍ୟସ୍ତରେ ଟାଇମ୍ ମିଳୁନି। ତ ଆଜି ଗୋଟେ ଏମିତି ମନ ହେଲା, ମୁଁ କହିଲି ଚାଲ ବୁଲେଇକି ଆସିବା। ମାନେ ଇନଷ୍ଟାଣ୍ଟ, ମାନେ ରାତିରେ କାଲି ବୁକିଂ କଲୁ, ସକାଳ 5:30ରେ ବାହାରିଲୁ। ଏବେ 7ଟାରେ ଆସିକି, ଟାଇମ୍ ଏଟ୍ ନା 7, 7ଟାରେ ଏବେ ଆସିକି ପହଞ୍ଚିଲୁ। ଯିବା ଏବେ ବାହାରକୁ।
ଆଉ ଆମେ କାହିଁ ଯିବା?
ଏବେ ଇଗ୍ନୋର ଭାଇ, ରିସୁ ଆଣ୍ଡ କୁଞ୍ଜର ନିକୁଞ୍ଜ ଛାଡ଼ିବାକୁ ଆସିଛନ୍ତି ଆମକୁ। ଆଉ ଗାଡ଼ି ଏବେ ଆସିକି ପହଞ୍ଚିଯାଇଛି।
ଘରକୁ ଯାଇଛି।
ଚାଲ ଯିବା, ଏବେ ଲେଟ୍ ହେଇଗଲାଣି। ଆସ ରେ ବାଏ। ହଁ। ଆସୁନ। ଭାଇ ବା ଶୋଇଛନ୍ତି। ଭାଉଜ କାଲି ମନା କଲେ, କହିଲେ ଏତେ ରାତିରେ କିଛି ଡାକିବନି। ଚାଲ, ଏୟାରପୋର୍ଟରେ ଏବେ ଆସିକି ଆମେ ପହଞ୍ଚିଗଲୁ। ଗାଡ଼ିଟା ନେଇଯିବା। Time right now 5:27, 5:27। ତ ଏବେ ଆମ ପିଲାମାନେ ବି ଆସୁଛନ୍ତି। ଏୟାରପୋର୍ଟରେ ଆମେ ଏବେ ପହଞ୍ଚି ଯାଉଛୁ। ତ ଚାଲ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିତରକୁ ଯିବା। ଏବେ ଇଗ୍ନୋର ବାଇ ରିସୁ ଆଣ୍ଡ କୁଞ୍ଜର କୁଞ୍ଜ ନିକୁଞ୍ଜ ଯିଏ ଆସିଛନ୍ତି ଏୟାରପୋର୍ଟ ଆମକୁ ଛାଡ଼ିବାକୁ, ଦେଖିପାରୁଥିବେ। ଇଗ୍ନୋର ବାଇ ରିସୁ ବହୁତ ଖୁସି ଅଛି। ଆଉ D1ରେ କାମ ଚାଲିଛି, ସେଥିପାଇଁ ଆମକୁ ଏତେ ବାଟ ପୁଣି ଚାଲିବାକୁ ପଡ଼ିଲା D2କୁ ଆସିବାକୁ ପଡ଼ିଲା ଏପଟକୁ।
ଗୋଟେ ପାସପୋର୍ଟ, ଆଧାର କାର୍ଡ଼ ଫଟୋ, ପାନ୍ କାର୍ଡ଼ ଅଛି।
ଏବେ ଆମେ ଏୟାରପୋର୍ଟ ଭିତରକୁ ଆସିଯାଇଛୁ। ତ ଏଇଠି ଏବେ କେତେ ଟାଇମ୍ ଲାଗିବ ଠିକ୍ ନାହିଁ, ୱେଟ୍ କରିବାକୁ ପଡ଼ିବ ମେ ବି। ହେଲା, ଦେଖିବା। ଏଠି କ'ଣ ଭିଡ଼ିଓ ଗେମ୍ ଖେଳ? You are playing games?
ଏଇଟା ଅଫ୍ ଅଛି ନା କଣ?
ଅନ୍ ଅଛି। ଓହୋ, ବାରକୋଡ଼ ସ୍କାନ୍ କରିବାକୁ ପଡ଼ିବ ଏଠି ନାଇଁ?
ପରା।
ଏୟାରପୋର୍ଟ ପୁରା ଖାଲି ଅଛି। ସକାଳୁ କିଛି ଫ୍ଲାଇଟ୍ ନାହିଁ ବୋଧେ, ସେଥିପାଇଁ ପୁରା ଫାଙ୍କା। ଆମେ ଏବେ ଏୟାରପୋର୍ଟ ଭିତରେ ଭାଇ। ସକାଳୁ ସକାଳୁ ଥଣ୍ଡା ଲାଗୁଛି ସେଟା ଅଲଗା ଗୋଟେ।
Place down, place.
Press document face down on scan window. ସେମିତି ନାହିଁ, ରଖିବାକୁ ପଡ଼ିବ।
କଣ ହେଲା? ହେଲା, କରିଦେଲି।
ହୁଁ, ଟିକେ ହୋଲ୍ଡ କଲେ ହବ। କ'ଣ ହବ ନା ନାଇଁ? କେତେ ସ୍କାନ୍ କରୁଛି ସେ? କ'ଣ ସ୍କାନ୍ ଫାନ୍ କଲା, କିଛି ଟିକେଟ୍ ଫିକେଟ୍ ବାହାରିଲାନି ତ। ହଁ, ପ୍ଲିଜ୍ ଡାଉନ୍ the document. ବାପରେ, ଆଉ ଫ୍ୟାନ୍ ଲାଗିଛି ନା ଇଏ କ'ଣ? ହଁ।
ଏଇପଟେ ବା ଲଗେଜ।
ଲଗେଜ ଆଗ ନେଇ ଆସ।
ହଁ, ଚେକିଂ କରିବାକୁ ପଡ଼ିବ ଏଇପଟେ, ଏଇପଟେ ନେବାକୁ ପଡ଼ିବ।
ये केबिन का टेबल में नीचे लगेज सब ठीक है।
Announcement for announcement for Gate number 4 immediately without any further delay. Thank you.
ସେ ଟିକେ ଟିକେ ଲେଟ୍ ହେଇଗଲା, ମାନେ ଜଷ୍ଟ ଲାଷ୍ଟ ଆନାଉନ୍ସମେଣ୍ଟରେ ହିଁ ଆମେ ବାହାରିଲୁ। ଉଫ୍। ମାନେ ଜଷ୍ଟ ଆଉ 2 ମିନିଟ୍ ହେଇଥିଲେ ପୁଣି ଲେଟ୍ ହେଇଥାନ୍ତା। ମାନେ ମେ ବି ଆମ ପାଇଁ ସିଟ୍ ଥିବ କି ନାହିଁ ଡାଉଟ୍।
अरे, ये लगेज को क्या करना है?
ୱାଓ, ଟିକେଟ୍ ଏଇଠି ହେଲେ କହିଦେବ। କିଛି ସମୟ ପରେ ଏବେ ଟେକଅଫ୍ ହେବ, ପୁରା ରେଡ଼ି ହେଇଗଲାଣି। ଏବେ ଟାଇମ୍ 5:56। ହଁ, ବଢ଼ିଆ ଅଛି। ଟିକେ ଖାଲି ଇଏ ଷ୍ଟାର୍ଟ ହେଇଯାଉ, ମୁଁ ଯିବି ଭାରି ଆଗେ। ଆଜି ପୁରା ଫ୍ଲାଇଟ୍ରେ ଲୋକ ଫାଙ୍କା ଅଛନ୍ତି, ପୁରା ସିଟ୍ ବହୁତ ଗୁଡ଼ା ଖାଲି ଅଛି। ଆଉ ସକାଳ ବି ଏବେ ହେଇଗଲାଣି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏବେ ବାହାରିବ କିଛି ସମୟ ପରେ।
ଇଏ କଣ 7ଟା
ହଁ।
7:20 ପରେ
ନା ମ, ଏବେ ଲାଗିଲାଣି ବା।
10 ହେଇଗଲା।
ଓହ୍ଲେଇ ଦିଅ ଜଲ୍ଦି, ବର୍ଷା ହଉନି ନା, ପଳେଇବା।
ସେ ଟୋକାଟାକୁ ଫୋନ୍ କରି।
ରୁହ ରୁହ। ତଳକୁ ଯିବାନି? ହଁ।
କହୁଥିଲି ଆଗ ପକେଇଦେବେ ଏଇନା ବର୍ଷା।
ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ କାଲକାଟାରେ ଏୟାରପୋର୍ଟରେ। ଏସବୁ ପ୍ଲେନ୍ ଲାଗିଛି, ବର୍ଷା ବି ନାହିଁ, ପୁରା ବଢ଼ିଆ ପାଗ ଦେଇଛି। ଦେଖିପାରୁଥିବେ, ଖରା ଟିକେ ହେଇଥିଲେ ଭଲ ଲାଗିଥାନ୍ତା ନା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଟିକେ ଫଟୋ ଫଟୋ ଟିକେ ଉଠେଇଦେବା ଏୟାରପୋର୍ଟରେ, ଉଠେଇ ଦେଇକି ତାପରେ ଯିବା। ଆଉ ଆସୁଛି ବା।
ଗୋଟେ ଚକୋଲେଟ୍ ସ୍ମାଇଲ୍ ଆଉ ଗୋଟେ ଦାନ୍ତ ହେଲା।
ଏମିତି ଉଠେଇବି ତ?
ଏମିତି ଉଠେଇଲେ ଆସିବ।
ପୁରା ଆଉଛି ଟୋଟାଲ। I ଲୋକ ଗୁଡ଼ା ଆଉଛନ୍ତି। ତ ଏବେ ଆମେ ଟ୍ୟାକ୍ସିରେ ବାହାରିଲୁ ଚାନ୍ଦିନୀ ମାର୍କେଟ। ତ ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ରହୁଛି ଏକ୍ସପିରିଏନ୍ସ। ଓଇ। কত করে? হ্যাঁ,
50 টাকা, 40 টাকা।
पानी वाला একটা দাও, अच्छा वाला। ପାନି ପାନି। 40, 50। ଭାଇ, କିଛି ଲାଷ୍ଟ ଭୋକରେ ଗଲା, ମିଳିଲାନି, ଲାଷ୍ଟକୁ ପଇଡ଼ ପିଇବାକୁ ପଡ଼ିଲା।
ଯିବ?
नहीं, একটা। इसमें पानी नहीं यूज दूँ, पानी कम है।
कोची है।
ठीक है। ଏବେ ଆସିକି ଆମେ ପହଞ୍ଚିଗଲୁ ଫ୍ୟାନ୍ସି ମାର୍କେଟରେ।
अच्छा, यहाँ का होटल कहाँ मिलेगा?
ଏଠି ଯାହା ଟିକେ କ୍ଲିନ୍ ଲାଗୁଛି ସବୁଆଡ଼େ, ମାନେ ପାଗଟା ବି ଏକରେ ଭଲ ଦେଇଛି, ମାନେ କ୍ଲିନ୍ ଲାଗୁଛି ସବୁ ଜାଗାଟା। ବଟ୍ ସେଠି ବହୁତ ମାନେ ଅସନା ମସନା ଥିଲା, ସ୍ମେଲ୍ ହେଉଥିଲା ବହୁତ ଜୋରେ। ବଟ୍ ଏଠି ଭଲ ଲାଗୁଛି।
अच्छा वाला होटल कहाँ पे?
ତ ଏବେ ଆମେ ୱେଟ୍ କରୁଛୁ, ସେ ଭାଇ ଜଣେ ଆସିବେ। ଆସିଲା ପରେ ଆମେ ଗୋଟେ ଭଲ ହୋଟେଲ ଦେଖି ରହିବୁ।
कितने बजे आएंगे? जी।
ଏଇ କାଲକାଟାରେ ମେନୁ କାର୍ଡ଼ ଦେଖ, ଷ୍ଟିମ୍ ରାଇସ୍ 90 ଟଙ୍କା। ଯଦି ଆମେ ବିରିୟାନୀ ସେକ୍ସନ୍ ଯିବା, ଦେଖ, ମଟନ୍ ବିରିୟାନୀ 245, ଚିକେନ୍ ବିରିୟାନୀ 370। ଭାଇ, କ'ଣ ରେଟ୍ ଏଠି ଖାଇବ? ଗୋଟେ ଆଳୁ କଷା, କାଶ୍ମୀରୀ ଆଳୁ ଦମ ଦେଖ ତଳେ ଅଛି, 200 ଟଙ୍କା। ମାନେ ସବୁଠୁ ସକ୍ ଲାଗିଲା ଷ୍ଟିମ୍ ରାଇସ୍ 90 ଟଙ୍କା। ସେଠି ଆମର ଭୁବନେଶ୍ୱରରେ 90 ଟଙ୍କାରେ ଚିକେନ୍ ବିରିୟାନୀ, ପୁଣି ଅନଲିମିଟେଡ଼, ଯେତେ ଖାଇବେ, ପୁଣି ଚାରି ପିସ୍ ଚିକେନ୍। ମାନେ ଏଠି ଖାଲି ରାଇସ୍ 90 ଟଙ୍କା, ମାନେ କେତେ ଏକ୍ସପେନ୍ସିଭ୍। ମାନେ ବେଟର୍ ତ ଦେଖିବାକୁ ଗଲେ ଆମ ଓଡ଼ିଶା। ବଟ୍ କ'ଣ କରିବା, ଆସେ ଯେତେବେଳେ ଖାଇବାକୁ ପଡ଼ିବ। ଖୋଜି ଖୋଜି ତ ଭୋକ କଲାଣି, ଖାଇବାକୁ ମିଳୁନି। ଆଉ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିଲୁ, ତ ସେଥିପାଇଁ ଆଉ ଲେଟ୍ ନ କରିକି ଏଇଠି ଖାଇଦେବା। ଆଉ ଦେଖାଗଲା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ମଉସା ଆମର ଅର୍ଡ଼ର ନେଇଛନ୍ତି, ଦେଖାଯାଉ କେତେ ଜଲ୍ଦି ଆଣୁଛନ୍ତି। ଯାହା ହଉ, କେମିତି ଗୋଟେ ଆଡ଼ଜଷ୍ଟ କରିଦେବା ଖାଇବାରେ। ଆଉ ଚାଲ ଖାଇଦେବା ଜଲ୍ଦି। ଏଇଟା ଆମର ଆସିଯାଇ ଦେଖନ୍ତୁ, 90 ଟଙ୍କା ଷ୍ଟିମ୍ ରାଇସ୍, କ'ଣ କହିବି ଆଉ। ଡାଲି 110 ଟଙ୍କା, ପନିର 150 ଟଙ୍କା।
ବନ୍ଦ ହେଇଗଲାଣି।
ଆଜ୍ଞା।
12 ବନ୍ଦ ହେଇଗଲାଣି, ଆପଣ କହିବେ ଯଦି ମୁଁ ମଗେଇଦେବି।
ଆପଣ 150 ଟଙ୍କା ପନିରଟା ଦେଖିପାରୁଥିବେ, କ'ଣ ଆଉ କହିବି, ଛାଡ଼।
କିନ୍ତୁ 12 କାହିଁ କହିଲେ? 60,000।
ଆଡ଼ଜଷ୍ଟ କରିଦେବା।
65,000।
ଛାଡ଼, ଭୋକ କରୁଛି, ଆଉ କ'ଣ କରିବା, ଷ୍ଟାର୍ଟ କରିଦେବା। କିନ୍ତୁ କ'ଣ ଆଉ କହିବି, ମାନେ କିଛି କହିବା ପାଇଁ ମୋ ପାଖରେ କିଛି ୱାର୍ଡ଼ ନାହିଁ। ଛାଡ଼, ଆଡ଼ଜଷ୍ଟ କରିଦେବା ଆଉ।
କ'ଣ ଲାଗି?
ଫାଇନାଲି ଫ୍ୟାନ୍ସି ମାର୍କେଟ ପୁରା ଭିଡ଼ ହେଇଗଲାଣି। ଟାଇମ୍ ଏବେ 1। ତ ଆମେ ଯାଉଛୁ ଏବେ କିଛି ସପିଂ କରିବା ପାଇଁ। ଭାଇ ଗୋଟେ ଆମକୁ ଆସିଷ୍ଟ କରୁଛନ୍ତି ଆସିକି।
ଅଫ୍ କରିକି ମୁଣ୍ଡ ଗରମ ହେଲାଣି।
ତ ଯିବା, ଚାଲ ଦେଖିବା କ'ଣ କିଣାକିଣି କରିବା। ମାର୍କେଟିଂ କରିକି ପୁରା ଆମେ ପୁରା ଟାୟାର୍ଡ଼ ହେଇଗଲୁଣୁ। ଭୋକ କଲାଣି ବହୁତ ଜୋରରେ। କେତେ ଜିନିଷ ଗୋଟେ ପରେ ଗୋଟେ ଜିନିଷ କେତେ କିଣିବ କଣ୍ଟ୍ରୋଲ, ଯେଉଁଟା ଦେଖିବ ମାନେ ଇଚ୍ଛା ହେଉଛି ପ୍ରାଇସ୍ ହିସାବରେ। ତ ସେଥିପାଇଁ ଆମେ ଏବେ ଆମର କିଣାକିଣି ସରିଲା, ପ୍ୟାକେଟ୍ ମ୍ୟାଗି ପ୍ୟାକେଟ୍ କରିକି ବସ୍ରେ ପକେଇଦେଲେ। ତ ଏବେ ଯିବା କିଛି କପଡ଼ା ଜିନିଷ ନେବା, ସାର୍ଟ ପ୍ୟାଣ୍ଟ, ଜୋତା ଫୋତା ଯାହା ଅଛି ଦେଖିବା ଟିକେ ଭଲ କ'ଣ ଅଫର୍ ଅଛି। ଦେଖିପାରୁଥିବେ ବୋଧେ ଏଇ ସୋରୁମ୍ଟା ହେଲା। ଦେଖିବା, ଭୋକ କଲାଣି ବହୁତ ଜୋରେ, କ'ଣ କରିବା, ଖାଇବା ନା କ'ଣ କରିବା? ହଉ, ଦେଖିବା କ'ଣ ହେଉଛି।
One eternity later.
KFC ପୁରା ଫାଙ୍କା ଅଛି KFC। ଚାଲ ଯିବା।
ସେଇଠି ବସିବା, ସେଇଠି କୋଲକାତା ଲେଖା ହେଇଛି। ହଁ, ସେଇଠି ବସିବା, ସେଇଠି।
କୋଉଠି କିଛି ମିଳୁନି ରେ ଭାଇ ଖାଇବାକୁ, ସେଥିପାଇଁ KFC ଆଇଲୁ।
Hi sir, welcome to KFC.
Hello, कैसे हो?
अच्छा हूँ सर, आप कैसे?
बढ़िया।
ଆ ବସିବା। ଆଚ୍ଛା, ମେନୁ ଦେଖିବେ।
पर भी है।
ଆରେ ରୋଲ ଅଛି, ରୋଲ ଅଛି, ଚିକେନ କିସ୍
सर कॉल है सर। टोटल चार पीस पर है।
ତବେ ଏବେ ଆମର ପେମେଣ୍ଟ ହେଇଗଲା KFCରେ। ତ କିଛି ସମୟ ପରେ ଆମର ଅର୍ଡ଼ର ଦିଆହେଇଛି। କିଛି ତ ଗ୍ରୀନରେ ନାହିଁ। ମୋର ଗ୍ରୀନରେ ମଗା ହେଇଛି ଏଇଟା 6 ନମ୍ବର ମିଲ୍ଟା, ଆଉ ଅନିଲର ମଗା ହେଇଛି 15 number ultimate saving meal. 7 minutes ଲାଗିବ।
ये आपका टोकन नंबर सर 2016।
हाँ, ଠିକ୍ है, ଠିକ୍।
ହ୍ୟାଲୋ।
କୋଉଠି ବସିବା? ଚାଲ ଏଠି ବସିବା। ଇଣ୍ଡିଆ କୋଲକାତା ଲେଖା ହେଇଛି, IST 2005। ଏଠି ବସିବା, ଫଟୋ ଫଟୋ ଟିକେ ନବା। ଟାୟାର୍ଡ ହେଇଗଲାଣି ପୁରା ମଣିଷ, ଭୋକକୁ ଇଆଡ଼େ ଶୋଷ, ପୁରା ଟାୟାର୍ଡ ହେଇଗଲାଣି।
ଫାଇନାଲି ଗୋଟେ ଭଲ ଜାଗାରେ ପହଞ୍ଚେ ନା।
ଗୋଟେ ବହୁତ ମାନେ
ଫାଇନାଲି ଗୋଟେ ମାନେ ଯାହା ଲାଗିଲା ଗୋଟେ ଏଇଠି ମାନେ ଭଲ ଜାଗାଟେ।
ଖାଇବାର ଲାଗିଲା କି ନାଇଁ ଗୋଟେ ଭଲ ଜାଗା ଯୁଆଡ଼େ ଗଲେ।
ମୁଁ ତ ମଗେଇ ଦେଇଛି ଭଲସେ ଭାଇ, ଭଲସେ ମଗେଇ ଦେଇଛି ଖାଇବି।
ଅନିଲ ଭାଇଙ୍କର ଆଜି ରାତିଟା ମିଲ୍ ହେଇକି, ଇଭିନିଂ ଟିଫିନ୍ ହେଇକି, କାଲି ସକାଳର ବ୍ରେକଫାଷ୍ଟ ବି ଏଇଥିରେ ହେଇଯିବ। ପୁରା ଅଲ୍ଟିମେଟ୍ ମିଲ୍। ତ ମୋର ତ କିଛି ଗ୍ରୀନରେ ନାହିଁ, ବର୍ଗର ଗୋଟେରେ ଆଡ଼ଜଷ୍ଟ କରିଦେବା ଯାହା ଯେମିତି ହବ ଆଉ। ହଉ ଚଲ, ଏବେ ଆମେ ୱେଟ୍ କରୁଛୁ, କେତେ ଟାଇମ୍ ଲାଗିବ ଜଣା ନାହିଁ। ବଟ୍ ମୁଁ ଯେତିକି ଦେଖିଲି, ଯେତିକି ବି KFC ଯାଇଛି କଟକ ୟା ଭୁବନେଶ୍ୱରରେ, ବଟ୍ ଏଠି KFC ଦେଖିପାରୁଥିବେ ପୁରା କୋଟ୍ସ ବହୁତ ଗୁଡ଼େ ଲେଖା ଅଛି। ଏଠି ଗୋଟେ ଭଲ ଗୋଟେ କୋଟ୍ସ ଲେଖା ହେଇଛି, ଏଠି ଗୋଟେ ବଢ଼ିଆ କୋଟ୍ସ ଲେଖା ହେଇଛି KFCର, ସାଇନ୍ସ 1940। ଇଣ୍ଟେରିୟରଟା ବହୁତ ବଢ଼ିଆ ଡିଜାଇନିଂ ହେଇଛି, ବଢ଼ିଆ ଲାଗୁଛି। 2016 ଟୋକନ ନମ୍ବର ଡାକିଲାଣି, 2016।
इसमें आपका चार हॉट एंड क्रिस्पी, छः हॉट विंग, चार बोनलेस और दो डीप सॉस, तीन पेप्सी, एक फ्राइज, एक आपका एक्स्ट्रा पेप्सी, एक बर्गर आपका पेंडिंग है वेज वाला, वो आप स्टार्ट करिए, कुछ देर में पहुंचा देंगे।
कितना देर लगेगा?
वो आपका 5 मिनट में पहुंचा देंगे। देख लो, वेज जिंगर देंगे, दे देना सर।
ठीक है। ମୋର ଏବେ ବର୍ଗର ସାଦା, ତା ସହିତ Pepsi and French fries, Anil leg piece and Pepsi. ଯାହା ହଉ ଟିକେ ଭଲ ଲାଗିଲା ଖାଇକି, ବହୁତ ଜୋରେ ଭୋକ ହଉଥିଲା। ଫଟୋ ଫଟୋ ଟିକେ ଉଠେଇଦେଲୁ। ଖାଇଦେଇକି ଏବେ ଯିବା ଟିକେ ମାର୍କେଟ, ସାର୍ଟ ପ୍ୟାଣ୍ଟ ଟିକେ ନେବା, ଜୋତା ଟିକେ ନେବା, କ'ଣ କେମିତି ଅଫର୍ ଅଛି। ଚାଲ ଆଉ ଡେରି ନ କରିକି, ମୁଁ ଆଉ ରହିପାରୁନି, ଜଲ୍ଦି ଖାଇଦେବା। Thanks bro, nice to meet you. ଭାଇ ବହୁତ ହେଲ୍ପ କଲେ ଆମକୁ, thank you so much. Review ବି ନେଲେ, ଆଉ ଆମର ଏବେ ଭିଡ଼ିଓ ଦେଖିବେ, ଆଉ ଗିଭ୍ ଆୱେରେ ମୁଁ ହୋପ୍ କରୁଛି କି ଭାଇ ପାର୍ଟିସିପେଟ୍ କରିକି ୱିନର୍ ହୁଅନ୍ତୁ। Thank you.
Thank you, welcome.
ଚାଲ ଯିବା ଏବେ ମାର୍କେଟ କିଣିବାକୁ ପଡ଼େ। ହଁ।
1 ଟଙ୍କା ମାର୍କେଟ।
ହଁ।
1 ଟଙ୍କା ମାର୍କେଟ ଗୋଟେ, ଏଇଟା ଗାନ୍ଧୀ ମାର୍କେଟ।
ଯୋଉ ଭଳିଆ ଏଠି ଭିଡ଼ ହେଇଛି, ଲାଗୁଛି ଯେମିତି ଭୁବନେଶ୍ୱର ଏକ ନମ୍ବର ମାର୍କେଟ ବୁଲିଲା ଭଳିଆ। ଭାଇ ଭିଡ଼ ମାନେ ଏଠି ପୁରା ଅଲଗା ପ୍ରକାର, ପୁରା ବାଲିଯାତ୍ରା ତ, କଟକ ବାଲିଯାତ୍ରା। ଏଇଠି ଦେଖ, ସେତେବେଳୁ ଆମେ ସକାଳୁ ଆସି ଗୋଟେ ଖୋଲିଲୁ, ମୋ ପାଖାପାଖି ଗୋଟେ ମୋବାଇଲ ଷ୍ଟୋର ମିଳୁନି। ହଁ, ମୋବାଇଲ ଷ୍ଟୋର ଗୋଟେ ମିଳୁନି। ଏଇଠି ରିଏଲମି ଦେଖାଗଲା ଗୋଟେ ଉପରେ। ହେଲା, ଫାଇନାଲି ବୁଲି ବୁଲି ପୁରା ଟାୟାର୍ଡ ହେଇଯାଇଛି। ଏବେ ଆସିକି ରୁମ୍ରେ। ଏତେ ବୁଲି ବୁଲି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମ୍ୟାଗସେଫ୍ ବ୍ୟାଟେରୀ ପ୍ୟାକ୍। ତ ଏଇଟା ଆମେ ଏବେ ଅନବକ୍ସିଂ କରିବା, ଦେଖିବା କ'ଣ ରହୁଛି କ୍ୱାଲିଟି।
ଆଉ ଏଇଟା ବି ଗୋଟେ ମୁଁ ଆଣିଛି ୱାୟାରଲେସ୍ ଚାର୍ଜିଂ ପାଇଁ, ବହୁତ ବଢ଼ିଆ ଲାଗୁଛି ଡିଜାଇନଟା। ଆଉ ମୋର ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା, 15-20 ମିନିଟ୍ ବସେଇଲି, ପାଖାପାଖି 40-50% ହେଇଗଲା। ଭଲ ଲାଗିଲା, ଜଲ୍ଦି ଚାର୍ଜ ହେଲା ଟିକେ। ଆଉ ଦେଖିବା ଚାଲ, ମୋବାଇଲ ତ ଅନବକ୍ସିଂ ହେଉଛି, ଗୋଟେ ମ୍ୟାଗସେଫ୍ ପାୱାର ବ୍ୟାଙ୍କ ଗୋଟେ ଅନବକ୍ସିଂ କରିବା। ଭିତରୁ ବାହାରୁଛି ନା ଏଇଟା? ଦେଖାଯାଉଛି ତ ପୁରା ଲୁକ୍ ପୁରା ଆପଲ୍, ପୁରା କପି ତ ଦେଖାଯାଉଛି। ବାକି ଦେଖାଯାଉ ଚାର୍ଜ କେମିତି କ'ଣ ରହୁଛି। ଦେଖିପାରୁଥିବେ, ଲୁକ୍ ପୁରା ବହୁତ ବଢ଼ିଆ କରିଛି, ପୁରା ଫିନିସିଂ ମାଟେରିଆଲଟା ଅଛି। ଆଉ ଏଇଟା ମ୍ୟାଗସେଫ୍ରେ ରହିବା ପାଇଁ ବ୍ୟାକ୍ରେ ମ୍ୟାଗ୍ନେଟିକ୍ ଦେଇଛି। ଆଉ ଏଇଟା ଚାର୍ଜ ଲଗେଇ ଦେଖିବା କେତେ ଟାଇମ୍ ଏଇଟା ଲାଗୁଛି ଚାର୍ଜ ହେବା ପାଇଁ ଆଉ କେତେ mAh battery ଏଇଟା। ତ ଚାଲ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ, ଏବେ ରେଷ୍ଟ ନେଇଯିବୁ। ତ ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ନେକ୍ସଟ ଡେ କାଲିର ବ୍ଲଗ୍ଟା ଷ୍ଟାର୍ଟ କରିବା ସକାଳୁ ଶୋଇକି ଉଠିକି। କାଲି ଆମର ଟ୍ରେନ୍ ଅଛି 2ଟା ବେଳେ। ଏକ୍ସପିରିଏନ୍ସ, କାଲକାଟା ଏକ୍ସପିରିଏନ୍ସ, ଚାନ୍ଦିନୀ ମାର୍କେଟ ଯେଉଁଠି ଯାଇଥିଲୁ, ମାନେ ଏତେ ଅସନା ସେ ଜାଗା, ଖାଇବାକୁ ତ କିଛି ବି ବିଲକୁଲ ମିଳିଲାନି। ପୁରା ବୁଲି ବୁଲି ପୁରା ହଇରାଣ ହେଇଗଲୁ। ଯୁଆଡ଼େ ଗଲୁ ଖାଲି ଗଳି ଭିତରେ ଅସନା ମସନା, ପୁରା ସ୍ମେଲ୍ ସବୁଆଡ଼େ। ତ ସେଠି ବାହାରିକି ଫ୍ୟାନ୍ସି ମାର୍କେଟ ଆସିଲୁ, ସେ ଭାଇ ଜଣେ ଥିଲେ। ଫ୍ୟାନ୍ସି ମାର୍କେଟରେ ସବୁ ଓପେନ୍, ମାନେ ବଡ଼ ବହୁତ ସ୍ପେସ୍, ଆଉ କିଣାକିଣି ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ। ଇଲେକ୍ଟ୍ରୋନିକ୍ସର ବହୁତ ଜିନିଷ ଅଛି। ଆଉ ମୁଁ ଯେଉଁଟା ଖୋଜୁଥିଲି ଗୁଚିର ସାର୍ଟ, ସେଟା ମିଳିଲାନି। ଦେଖିବା ନେକ୍ସଟ କେବେ ଆସିଲେ। ବାକି ଆମ କାମଟା ଆଜି ପୁରା ବହୁତ ଭଲରେ ଭଲରେ ହେଇଗଲା। ଆମେ କୋରିଅର ବି କରିଦେଲୁ। କୋରିଅର ଯାଇ କାଲି ସକାଳ 6ଟା ବେଳେ ପହଞ୍ଚିଯିବ। ଆଉ କ'ଣ କହିବି, ଏଇଟା ସେକେଣ୍ଡ ଟାଇମ୍ ମୋର କାଲକାଟା ଏକ୍ସପିରିଏନ୍ସ ଥିଲା। ପୁଣି ନେକ୍ସଟ କେବେ ଦେଖିବା ଆସିବା କାମ ପଡ଼ିଲେ। ଆଉ ଆପଲ୍ ଇଭେଣ୍ଟ ତ ନେକ୍ସଟ ମନ୍ଥ ଆସୁଛି ସେପ୍ଟେମ୍ବରରେ। ଆଉ କ'ଣ କହିବି, ଚାଲ, bye, good night, thanks for watching, stay tuned for next one, thank you.